fiverr.comର ଇତିହାସ। ଆମେ ଆଲୋଚନା କରିବା fiverr.comର ଇତିହାସ ବିଷୟରେ। ଫ୍ରିଲାନ୍ସ ସେବା ପାଇଁ ଫାଇଭର ହେଉଛି ଏକ ବିଶ୍ୱସ୍ତରୀୟ online market place. Fiverr platform freelancer ବା ବିକ୍ରେତାମାନଙ୍କୁ କ୍ରେତା ବା କ୍ଲାଏଣ୍ଟମାନଙ୍କୁ ନିଯୁକ୍ତି କରିବାକୁ ଚାହୁଁଥିବା ଲୋକ କିମ୍ବା ବ୍ୟବସାୟ ସହିତ ସଂଯୋଗ କରେ। ଫାଇଭରର ତାଲିକାଗୁଡ଼ିକ ବିବିଧ, ଏକ ସୁପରିକଳ୍ପିତ ବ୍ୟବସାୟ କାର୍ଡ ପାଇବା ଠାରୁ HTML, JavaScript, CSS ଏବଂ jQuery ସହିତ ସାହାଯ୍ୟ କରିବା ଠାରୁ ଭିନ୍ନ ଅଟେ। 2010ରେ ତେଲ ଆଭିଭରେ ଯେତେବେଳେ କମ୍ପାନୀ ପ୍ରତିଷ୍ଠିତ ହୋଇଥିଲା, ସେତେବେଳେ ଫାଇଭର ସମସ୍ତ କାର୍ଯ୍ୟରେ ଲାଗିଥିବା $5 ମୂଲ୍ୟରୁ ଏହାର ନାମ ହୋଇଛି। ଆଜିକାଲି ଅନେକ ବିକ୍ରେତା ଅଧିକ ଚାର୍ଜ କରନ୍ତି ଏବଂ ଏହାର ଫ୍ରିଲାନ୍ସରମାନଙ୍କୁ ଅଧିକ ଆୟ କରୁଛନ୍ତି। ଫ୍ରିଲାନ୍ସ ମାର୍କେଟ ପ୍ଲେସ୍ ଭାବରେ ଏହି କମ୍ପାନୀ ପରିଚିତ। ଏହାର ପ୍ରତିଷ୍ଠାତା ଗୁଡ଼ିକ ହେଉଛନ୍ତି ମିଚା କାଉଫମ୍ୟାନ୍, ସାଇ ୱିନିଙ୍ଗର। ଏହି କମ୍ପାନୀ 298 ନିୟୁତ US dollar ରାଜସ୍ୱ 2021ରେ କରିସାରିଥିଲା। 787 ଜଣ କର୍ମଚାରୀ ଏହି କମ୍ପାନୀରେ କାମ କରନ୍ତି। ଏହାର URL fiverr.com, fiverr.com। ବାଣିଜ୍ୟିକ ପଞ୍ଜୀକରଣ ଆବଶ୍ୟକ। ଫ୍ରିଲାନ୍ସରମାନେ ଘରଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରନ୍ତି। ପ୍ଲାଟଫର୍ମ ବିଶ୍ୱବ୍ୟାପୀ ଫ୍ରିଲାନ୍ସର ଏବଂ ବ୍ୟବସାୟଗୁଡ଼ିକ ପ୍ରାୟ 160ଟି ଦେଶକୁ ବିସ୍ତାର କରିଛି। 2019ରେ ଫାଇଭର ସାର୍ବଜନୀନ ହୋଇଥିଲା। ଆଜି ଏହା $1 ବିଲିୟନର ବିଶ୍ୱ ଗ୍ଲୋବାଲ ବଜାର ସ୍ଥାନ ଅଟେ। ଫାଇଭର ମିଚା କାଉଫମ୍ୟାନ୍ ଏବଂ ସାଇ ୱିନିଙ୍ଗର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ମାର୍କେଟ ପ୍ଲେସ୍ ଧାରଣା ଆଣିଥିଲେ ଯେ ସାଧାରଣତଃ ଫ୍ରିଲାନ୍ସର କଣ୍ଟ୍ରାକ୍ଟ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଡିଜିଟାଲ ସେବା କିଣିବା ଏବଂ ବିକିବା ପାଇଁ ଦ୍ୱିପାକ୍ଷିକ ବଜାର ଯୋଗାଇବା। ସାଇଟରେ ଦିଆଯାଇଥିବା ସେବା ଲେଖା, ଅନୁବାଦ, ଗ୍ରାଫିକ୍ ଡିଜାଇନ୍, ଭିଡିଓ ଏଡିଟିଂ ଏବଂ ପ୍ରୋଗ୍ରାମ ଅନ୍ତର୍ଭୁକ୍ତ କରେ। ଫାଇଭର ସେବା US$5ରୁ ଆରମ୍ଭ ହୁଏ ଏବଂ $1,000 ପର୍ଯ୍ୟନ୍ତ ଯାଇପାରେ। 2013 ଡିସେମ୍ବରରେ ଫାଇଭର ଆପେଲ ଆପ୍ ଷ୍ଟୋରରେ ସେମାନଙ୍କର iOS app ପ୍ରକାଶ କରିଥିଲା ଏବଂ ମାର୍ଚ୍ଚ 2014ରେ କମ୍ପାନୀ ଗୁଗୁଲ ପ୍ଲେ ଷ୍ଟୋରରେ ସେମାନଙ୍କର ଆଣ୍ଡ୍ରଏଡ୍ ଆପ୍ ପ୍ରକାଶ କରିଥିଲା। 2015 ଅକ୍ଟୋବରରେ Amazon.com 1,114 fibre ବିକ୍ରେତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟ ଆରମ୍ଭ କରିଥିଲା, ଯାହା ଏହାର ୱେବସାଇଟ୍ ଆମେରିକୀୟ ସଂସ୍କରଣ ନକଲି ସମୀକ୍ଷା ପ୍ରଦାନ କରିଥାଏ ବୋଲି ଦାବି କରିଛି। ଫାଇଭର ଆମାଜନଙ୍କ ଅଭିଯୋଗକୁ ବିବାଦ କରିନଥିଲେ ଏବଂ କହିଥିଲେ ଯେ, ଯେପରି ଆମାଜନ ସୂଚିତ କରିଛି, ଆମର ବ୍ୟବହାର ସର୍ତ୍ତାବଳୀକୁ ଉଲ୍ଲଂଘନ କରୁଥିବା ସେବାଗୁଡ଼ିକ ହଟାଇବା ପାଇଁ ଆମେ ମିଳିତ ଭାବେ କାର୍ଯ୍ୟ କରୁଛୁ ଏବଂ ଅନୁପଯୁକ୍ତ ବିଷୟବସ୍ତୁର କୌଣସି ରିପୋର୍ଟକୁ ତୁରନ୍ତ ଜବାବ ଦେଉଛୁ। ନଭେମ୍ବର 2015ରେ ଫାଇଭର ଘୋଷଣା କରିଥିଲା ଯେ ସ୍କୋୟାର ପେଗ୍ କ୍ୟାପିଟାଲ ନେତୃତ୍ୱରେ ଏକ ସିରିଜ୍ ଡି ରାଉଣ୍ଡ ପାଣ୍ଠିରୁ ଏହା $60 ମିଲିୟନ ସଂଗ୍ରହ କରିଛି। ଏହି ରାଉଣ୍ଡ ଆଜି ପର୍ଯ୍ୟନ୍ତ ସେମାନଙ୍କର ମୋଟ ପାଣ୍ଠି $110 ମିଲିୟନକୁ ଆଣିଛି। ଜୁନ 2019ରେ ଏହା NYSEରେ ତାଲିକାଭୁକ୍ତ ହୋଇଥିଲା। ଫେବୃଆରୀ 2021 18 ତାରିଖରେ କମ୍ପାନୀ 2020ର ଆର୍ଥିକ ବର୍ଷ ପାଇଁ $189.5 ମିଲିୟନ ରାଜସ୍ୱ ରିପୋର୍ଟ କରିଛି, ଯାହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 77% ବୃଦ୍ଧି ହୋଇଛି। $107.1 ନିୟୁତ ଉତ୍ପାଦଗୁଡ଼ିକ 2020ରେ ଲଞ୍ଚ କରାଯାଇଥିଲା। ଫାଇଭର ବ୍ୟବସାୟ ବୃହତ କମ୍ପାନୀଗୁଡ଼ିକ ଦଳମାନଙ୍କୁ ଫ୍ରିଲାନ୍ସରମାନଙ୍କ ସହିତ ସେମାନଙ୍କର କାର୍ଯ୍ୟ ପରିଚାଳନା କରିବାରେ ସାହାଯ୍ୟ କରିବାକୁ ଡିଜାଇନ୍ କରିଛି। ଉପଭୋକ୍ତାମାନେ ପ୍ରୋଜେକ୍ଟ ସୃଷ୍ଟି କରିପାରିବେ, ଦଳର ସଦସ୍ୟମାନଙ୍କୁ ନ୍ୟସ୍ତ କରିପାରିବେ ଏବଂ ଫ୍ରିଲାନ୍ସର ବଜେଟ୍ ସେଟ୍ କରିପାରିବେ, ତାପରେ ପ୍ରକୃତରେ ଫ୍ରିଲାନ୍ସରମାନଙ୍କୁ ନିଯୁକ୍ତି ଦେବା ସହିତ ଆସୁଥିବା କାର୍ଯ୍ୟ ଉପରେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ମତାମତକୁ ପ୍ରଦାନ କରିପାରେ। କୋଭିଡ-19 ମହାମାରୀ ସମୟରେ ଏବଂ ତା'ଠାରୁ ଅଧିକ। ଲୋଗୋ ନିର୍ମାତା 2020ରେ ଫାଇଭର ଲୋଗୋ ମେକର ଲଞ୍ଚ କରିଥିଲା, ଯାହା ଏକ କମ୍ପାନୀ ଲୋଗୋ ଡିଜାଇନ୍ ପାଇଁ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଚାଳିତ ଏକ ଲୋଗୋ ଶିଳ୍ପ କରିବା ପାଇଁ ଉପଭୋକ୍ତା ଆପଣଙ୍କ ବ୍ୟବସାୟରେ ଥିବା ଶିଳ୍ପ ବ୍ୟବସାୟରେ ଏଆଇ ଜ୍ଞାନ ଦେବା ପାଇଁ ଏକ ତାଲିକାରୁ ତିନୋଟି ଶିଳ୍ପ କିୱାର୍ଡ ବାଛିଛନ୍ତି। ଲୋଗୋ ମେକର ତାପରେ ବିଭିନ୍ନ ରଙ୍ଗ, ପେଣ୍ଟ ଏବଂ ଡିଜାଇନ୍ ସହିତ ଏକ ଲୋଗୋର ଅନେକ ପରିବର୍ତ୍ତନ ସୃଷ୍ଟି କରେ। 2017ରେ ଫାଇଭର ଭିଡିଓ ସୃଷ୍ଟି ବଜାରର ସ୍ଥାନ ଭିଡମି ହାସଲ କଲା। ଜାନୁଆରୀ 2018ରେ ଫ୍ରିଲାନ୍ସରମାନଙ୍କ ପାଇଁ ସଫ୍ଟୱେର୍ ନିର୍ମାତା and.co fibre ଦ୍ୱାରା ଅର୍ଜନ କରାଯାଇଥିଲା। ତାପରେ ସିଇଓ ମିଚା କାଉଫମ୍ୟାନ୍ ସେହି ସମୟରେ କହିଥିଲେ ଯେ ଇନଭଏସ୍ ଭଳି ଅନେକ ତଥା କୋ ର ସାମର୍ଥ୍ୟ ଫାଇଭର ମାର୍କେଟରେ ବ୍ରେକ୍ ହୋଇଛି, କିନ୍ତୁ ଫ୍ରିଲାନ୍ସରର ଅଧିକାଂଶ ଅଂଶ ଅଫଲାଇନ୍ ଘଟୁଛି ଏବଂ ଫାଇଭର ସେହି ଅଫଲାଇନ୍ ସମ୍ପର୍କ ସକ୍ଷମ କରିବାକୁ ଚାହୁଁଛି। 2021ରେ and.co କୁ ଫାଇଭର ୱାର୍କସ୍ପେସରେ ରୂପାନ୍ତରିତ କରିଥିଲା। ଫେବୃଆରୀ 2019ରେ ଫାଇଭର ପ୍ରିମିୟମ୍ ସବସ୍କ୍ରିପସନ୍ ଆଧାରିତ ବିଷୟବସ୍ତୁ ମାର୍କେଟିଂ ପ୍ଲାଟଫର୍ମ କ୍ଲିୟରଏସ୍ ହାସଲ କରିଥିଲା, ଯାହା 2014ରେ ପ୍ରତିଷ୍ଠିତ ହୋଇଥିଲା। ଅଗଷ୍ଟ 2020ରେ ଫାଇଭର ଏସ୍ଏଲ୍ଟି କନସଲ୍ଟିଂ, ଏକ boutique digital marketing agency, social media marketing, ସନ୍ଧାନ ଏବଂ ଏସ୍ଇଓ ଏବଂ ବ୍ରାଣ୍ଡ ଏବଂ ବିଷୟବସ୍ତୁ ମାର୍କେଟିଂରେ ବିଶେଷଜ୍ଞ। ଏହି ସଂସ୍ଥା ସାରେନ୍ ଲି ଥୋନିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଯିଏ ଫାଇଭର ବ୍ୟବହାର କରି ଏହାର ବ୍ୟବସାୟ ନିର୍ମାଣ କରିଥିଲେ। ଫେବୃଆରୀ 2021ରେ ଫାଇଭର ସୃଜନଶୀଳ ପ୍ରତିଭା ମାର୍କେଟପ୍ଲେସ୍ ୱାର୍କିଂ ନମ୍ବର ୱାର୍କିଂ ହାସଲ କରିଥିଲା। ଅକ୍ଟୋବର 2021ରେ ଫାଇଭର ଶିକ୍ଷା ଏବଂ ତାଲିମ ପ୍ଲାଟଫର୍ମର କ୍ରିଏଟିଭ୍ ଲାଇଭ୍ ହାସଲ କଲା। ନଭେମ୍ବର 2021ରେ Fiverr freelance management platform stock ଚ୍ୟାଲେଞ୍ଜକୁ $95 ମିଟରରେ ହାସଲ କରିଥିଲା। ବର୍ତ୍ତମାନ ଦେଖିବା fiverr.com ଉପରେ ଏକ ସମାଲୋଚନା। ଅତି ଶସ୍ତା ଗ୍ରାଫିକ୍ ସେବାଗୁଡ଼ିକ ବିଜ୍ଞାପନ ପାଇଁ ଫାଇଭର ସମାଲୋଚନା ଗ୍ରହଣ କରିଛି। 2014ରେ ଶେଷରେ ଫାଇଭରଙ୍କ ଫେସବୁକ୍ ପେଜ୍ ବିଜ୍ଞାପନରେ କୁହାଯାଇଛି ଯେ ଆପଣ ଡିଜାଇନ୍ ପାଇଁ ଅଧିକ ଅର୍ଥ ଦେଉଛନ୍ତି, ଏକ ଜନ ଅସନ୍ତୋଷର କାରଣ ହୋଇଥିଲା। 2013ରେ ଫାଇଭର $5ର ମୂଲ୍ୟ ଉଠାଇଲା ଏବଂ ଏକ ଲୋଗୋ ଡିଜାଇନ୍ ଗ୍ରାଫିକ୍ କଳାକାର, ଭଏସ୍ ଓଭର କଳାକାର ଏବଂ ଅନ୍ୟ ବିକ୍ରେତାମାନଙ୍କ ପାଇଁ ନିଜ ପାଇଁ ସ୍ଥିର କରିଥିବା ମୂଳ ମୂଲ୍ୟ ଚାର୍ଜ କରିବାକୁ ଅନୁମତି ଦେବା ଆରମ୍ଭ କଲା। ଏକ କାର୍ଯ୍ୟ ସମାପ୍ତି ହେବା ପରେ ଜଣେ ବିକ୍ରେତା ଫେରସ୍ତ ପାଇଁ ଅନୁରୋଧ କରିବାକୁ ସମ୍ପୂର୍ଣ୍ଣ ଅଧିକାର ପାଇଥାଏ। 2017ରେ ଅସ୍ୱାସ୍ଥ୍ୟକର ଜୀବନଯାପନ ଏବଂ କାର୍ଯ୍ୟ ଆଚରଣର ଅତ୍ୟଧିକ ଚିତ୍ରଣ କରୁଥିବା ବିଜ୍ଞାପନ ପାଇଁ ଫାଇଭରଙ୍କୁ ସମାଲୋଚନା କରାଯାଇଥିଲା। ଫାଇଭର ବର୍ତ୍ତମାନ ଏକ ଭଲ ବ୍ୟବସାୟ ବ୍ୟୁରୋରୁ 2018ରେ ମୂଲ୍ୟ ଗ୍ରହଣ କରିଥିଲା। ଗିଗ୍ କର୍ମଚାରୀମାନେ ସ୍ୱାଧୀନ କଣ୍ଟ୍ରାକ୍ଟର, ଅନଲାଇନ୍ ପ୍ଲାଟଫର୍ମ କର୍ମଚାରୀ, କଣ୍ଟ୍ରାକ୍ଟ ଫାର୍ମ କର୍ମଚାରୀ, ଅନଲାଇନ୍ କଲ୍ କର୍ମଚାରୀ ଏବଂ ଅସ୍ଥାୟୀ ଶ୍ରମିକ। ଗିଗ୍ ଶ୍ରମିକମାନେ କମ୍ପାନୀର ଗ୍ରାହକଙ୍କ ସେବା ଯୋଗାଇବା ପାଇଁ ଅନ୍-ଡିମାଣ୍ଡ କମ୍ପାନୀଗୁଡ଼ିକ ସହିତ ଆନୁଷ୍ଠାନିକ ଚୁକ୍ତି କରନ୍ତି। ଅନେକ ଦେଶରେ ଗିଗ୍ ଶ୍ରମିକମାନଙ୍କର ଆଇନଗତ ବର୍ଗୀକରଣ ଉପରେ ବିତର୍କ ଚାଲିଛି। କମ୍ପାନୀଗୁଡ଼ିକ ସେମାନଙ୍କର ଶ୍ରମିକମାନଙ୍କୁ ସ୍ୱାଧୀନ କଣ୍ଟ୍ରାକ୍ଟର ଭାବରେ ବର୍ଗୀକୃତ କରୁଥିବାବେଳେ ସଂଗଠିତ ଶ୍ରମିକ ଓକିଲମାନେ ସେମାନଙ୍କୁ କର୍ମଚାରୀ ଶ୍ରେଣୀଭୁକ୍ତ ହେବା ପାଇଁ ଦାବି କରୁଛନ୍ତି, ଯାହା ଆଇନଗତ ଭାବରେ କମ୍ପାନୀଗୁଡ଼ିକ ପ୍ରଦାନ କରିବାକୁ ଆବଶ୍ୟକ କରିବ। କର୍ମଚାରୀଙ୍କ ସୁବିଧାଗୁଡ଼ିକର ସମ୍ପୂର୍ଣ୍ଣ ସୁଟ୍ ଯେପରି ଓଭରଟାଇମ୍, ଅସୁସ୍ଥ ସମୟ, ନିଯୁକ୍ତିଦାତା ପ୍ରଦାନ କରିଥିବା ସ୍ୱାସ୍ଥ୍ୟ ସେବା ଆଦି ମାଗଣା ଅଧିକାର ଏବଂ ବେକାରୀ ବୀମା ଇତ୍ୟାଦି। 2020ରେ କାଲିଫର୍ଣ୍ଣିଆର ଭୋଟରମାନେ 2020 କାଲିଫର୍ଣ୍ଣିଆ ପ୍ରସ୍ତାବ 22କୁ ଅନୁମୋଦନ କଲେ, ଯାହା ଏକ କୃତ୍ରିମ ଶ୍ରମିକ ବର୍ଗୀକରଣ ସୃଷ୍ଟି କରିଥିଲା, ଯେଉଁଥିରେ ଗିଗ୍ ୱାର୍କର ଡ୍ରାଇଭରମାନେ କଣ୍ଟ୍ରାକ୍ଟର ଭାବରେ ବର୍ଗୀକୃତ ହୋଇଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ, ମାଇଲେଜ୍ ଫେରସ୍ତ ଏବଂ ଅନ୍ୟାନ୍ୟ ଲାଭ ପାଇଥାନ୍ତି। 2000 ଦଶକରେ ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନର ଲୋକପ୍ରିୟତା ଭଳି ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିର ବିକାଶ ହେତୁ ଅର୍ଥନୀତି ଏବଂ ଶିଳ୍ପର ଡିଜିଟାଲ ରୂପାନ୍ତର ଦ୍ରୁତ ଗତିରେ ବିକଶିତ ହେଲା। ଫଳସ୍ୱରୂପ, ଡିଜିଟାଲ ଟେକ୍ନୋଲୋଜି ଉପରେ ଆଧାରିତ ଅନ୍-ଡିମାଣ୍ଡ ପ୍ଲାଟଫର୍ମଗୁଡ଼ିକ ଚାକିରି ଏବଂ ନିଯୁକ୍ତି ଫର୍ମ ସୃଷ୍ଟି କରିଛି, ଯାହା ଉପଲବ୍ଧତା, ସୁବିଧା ଏବଂ ମୂଲ୍ୟ ପ୍ରତିଦ୍ୱନ୍ଦ୍ୱିତା ସ୍ତର ଦ୍ୱାରା ବିଦ୍ୟମାନ ଅଫଲାଇନ୍ କାରବାରଠାରୁ ଭିନ୍ନ ଅଟେ। ସାଧାରଣ କାର୍ଯ୍ୟକୁ ଲାଭ ସହିତ ଅନ୍ତର୍ଭୁକ୍ତ କାର୍ଯ୍ୟ ସମୟ ସହିତ ଏକ ପୂର୍ଣ୍ଣକାଳୀନ କର୍ମୀ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଅର୍ଥନ କଣ୍ଡିସନ, ଅବସ୍ଥା ଏବଂ ବୈଷୟିକ ଅଗ୍ରଗତି ସହିତ କାର୍ଯ୍ୟର ପରିଭାଷା ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ଅର୍ଥନୀତିର ପରିବର୍ତ୍ତନର ଏକ ନୂତନ ଶ୍ରମ ଶକ୍ତି ସୃଷ୍ଟି କଲା, ଯାହା ସ୍ୱାଧୀନ ଏବଂ ଚୁକ୍ତିଭିତ୍ତିକ ଶ୍ରମ ଦ୍ୱାରା ବର୍ଣ୍ଣିତ ହୋଇଥିଲା। ଉବରାଇଜେସନ ବା ଉବରାଇଜେସନ ହେଉଛି ଏକ ନିଓଲୋଜିଜ୍ମ ଯାହାକି ଏକ ନୂତନ ସେବା ଅଂଶଗ୍ରହଣକାରୀଙ୍କ ଦ୍ୱାରା କମ୍ୟୁନିଟି ପ୍ଲାଟଫର୍ମ ବ୍ୟବହାର କରି ମୋବାଇଲ ପ୍ଲାଟଫର୍ମ ଭଳି ଏକ ବିଦ୍ୟମାନ ସେବା ଶିଳ୍ପର ବ୍ୟବସାୟୀକରଣକୁ ବର୍ଣ୍ଣନା କରିଥାଏ, ଯାହାକି ଗ୍ରାହକ ଏବଂ ଏକ ସେବା ପ୍ରଦାନକାରୀ ମଧ୍ୟରେ କାରବାରକୁ ଏକତ୍ର କରିବା ପାଇଁ ପ୍ରାୟତଃ ଏକ୍ଜିଷ୍ଟିଂ ବିଦ୍ୟମାନ ମଧ୍ୟସ୍ଥିମାନଙ୍କର ଭୂମିକାକୁ ଅତିକ୍ରମ କରି। ତଥାକଥିତ ପ୍ଲାଟଫର୍ମ ଅର୍ଥନୀତି। ପାରମ୍ପରିକ ବ୍ୟବସାୟ ତୁଳନାରେ ଏହି ବ୍ୟବସାୟ ମଡେଲର ଭିନ୍ନ ଅପରେଟିଂ ଖର୍ଚ୍ଚ ଅଛି। ଏହି ଶବ୍ଦଟି କମ୍ପାନୀ ନାମରେ ଉବରରୁ ଉତ୍ପନ୍ନ। ଉବରାଇଜେସନ ମଧ୍ୟ ସରକାରୀ ନିୟମାବଳୀ ଏବଂ ଟ୍ୟାକ୍ସ ଉପରେ ଚିନ୍ତା ବା ଠାବ ଦେଇଛି, ଯେହେତୁ ଅଂଶୀଦାର ଅର୍ଥନୀତିର ଆନୁଷ୍ଠାନିକ ପ୍ରୟୋଗ ଦ୍ୱାରା ବିବାଦ ସୃଷ୍ଟି ହୋଇଛି, ଯେଉଁଥିରେ ଉବରାଇଜ୍ ପ୍ଲାଟଫର୍ମ ମାଧ୍ୟମରେ ସେବା ପ୍ରଦାନକାରୀ କର୍ପୋରେଟ୍ ନିୟମାବଳୀ ଏବଂ ଟ୍ୟାକ୍ସ ବାଧ୍ୟତାମୂଳକ ଭାବରେ ଉତ୍ତରଦାୟୀ ହେବେ। ଉବରାଇଜ୍ ବ୍ୟବସାୟ ପ୍ଲାଟଫର୍ମଗୁଡ଼ିକ ଉବରାଇଜ୍ ବ୍ୟବସାୟ ଫର୍ମାଟଗୁଡ଼ିକ ଏକ ଡିଜିଟାଲାଇଜ୍ ପ୍ଲାଟଫର୍ମର ବ୍ୟବହାର ଦ୍ୱାରା ବର୍ଣ୍ଣିତ, ସାଥୀ ଟୁ ପିଅର କିମ୍ବା କ୍ୱାସି ପେର୍ ସାଥ କାରବାରରେ ସକ୍ଷମ ଏକ ସେବା ପ୍ରଦାନକାରୀ ଏବଂ ଗ୍ରାହକଙ୍କ ମଧ୍ୟରେ ଦୂରତା କମ କରି ଗୁଣବତ୍ତା ପାଇଁ ଏକ ରେଟିଂ ସିଷ୍ଟମର ବ୍ୟବହାର। ଏକ ପ୍ରଦାନକାରୀ ଦ୍ୱାରା ପ୍ରଦାନ କରାଯାଇଥିବା ସେବା। 2018 ରେ ଆମେରିକାର 36% କର୍ମଚାରୀ ସେମାନଙ୍କର ପ୍ରାଥମିକ କିମ୍ବା ସେକେଣ୍ଡାରୀ ଦ୍ୱିତୀୟ ଚାକିରି ମଧ୍ୟରେ ଗିଗ୍ ଅର୍ଥନୀତିରେ ଯୋଗଦାନ କରିଥିଲେ। ସର୍ବେକ୍ଷଣ ଅନୁଯାୟୀ, ପ୍ରମୁଖ ଅର୍ଥନୀତିରେ କାର୍ଯ୍ୟ କରୁଥିବା ଲୋକସଂଖ୍ୟା ସାଧାରଣତଃ ଅର୍ଥନୈତିକ ଦୃଷ୍ଟିରୁ ସକ୍ଷମ ଜନସଂଖ୍ୟାର 10%ରୁ କମ୍ ଅଟେ। ୟୁରୋପର 14ଟି EU ଦେଶର 9.7% ବୟସ୍କ ବ୍ୟକ୍ତି 2017ରେ ଗିଗ୍ ଅର୍ଥନୀତିରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ଅନୁମାନ କରାଯାଏ ଯେ ସ୍ୱାଧୀନ କିମ୍ବା ଅଣ-ପାରମ୍ପରିକ ଶ୍ରମିକମାନଙ୍କୁ ଅନ୍ତର୍ଭୁକ୍ତ କରୁଥିବା ଗିଗ୍ କର୍ମଚାରୀ ଆକାରରେ ଆମେରିକା ଏବଂ ୟୁରୋପରେ ଇକୋନୋମିକ୍ ଆକ୍ଟିଭ ସକ୍ରିୟ ଜନସଂଖ୍ୟାର 20%ରୁ 30% ଅଟେ। ମ୍ୟାକକିନ୍ସି ଗ୍ଲୋବାଲ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା 2016ର ଏକ ଅଧ୍ୟୟନର ସିଦ୍ଧାନ୍ତ ନିଆଯାଇଛି ଯେ ସମଗ୍ର ଆମେରିକା ଏବଂ ଇଂଲଣ୍ଡର ସମୁଦାୟ 162 ନିୟୁତ ଲୋକ ଅଛନ୍ତି ଯେଉଁମାନେ କି ଏକ ପ୍ରକାର ସ୍ୱାଧୀନ କାର୍ଯ୍ୟରେ ଜଡ଼ିତ ଥିଲେ। ଅଧିକନ୍ତୁ, ସେମାନଙ୍କର ଦେୟ ସେମାନେ କରୁଥିବା ଗିଗ୍ ସହିତ ସଂଯୁକ୍ତ, ଯାହା ବିତରଣ, ଭଡ଼ା କିମ୍ବା ଅନ୍ୟାନ୍ୟ ସେବା ହୋଇପାରେ। ଅନଲାଇନ୍ ଅନେକ ଗିଗ୍ କାର୍ଯ୍ୟ କରିପାରିବେ। ଗିଗ୍ କର୍ମଚାରୀମାନେ ନିଜକୁ ଗ୍ରହ ସମ ଚିହ୍ନରେ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖନ୍ତି। ଏହିପରି ଭାବରେ ଆମେ fiverr.comର ଇତିହାସ ଏବଂ ତାର କାର୍ଯ୍ୟପ୍ରଣାଳୀ ବିଷୟରେ ଆଲୋଚନା କରିପାରିବା।